ଉଲଟିଲା ପିକଅପ୍ ଭ୍ୟାନ୍, 10 ମହିଲା ଗୁରୁତର ହେଇକିରି ମେଡିକାଲନେ ହେଲେ ଭର୍ତ୍ତି। ସୁନ୍ଦରଗଡ ବନ୍ଧମୁଣ୍ଡା ମେନ୍ରୋଡ୍ ମଙ୍ଗଳ ବଜାରଠାନେ ଗୋଟେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଭାର ସମ୍ଭଲେଇ ନାଇଁ ପାରବାରନୁ ଗାଡ଼ିଟା ଉଲଟି ଯାଇଥିଲା। ପିକଅପ୍ ଭ୍ୟାନ୍ ଡାଲାନେ 11 ଶ୍ରମିକକୁ ନେଇକିରି ବିଶ୍ରା ଯାଉଥିଲା ଗାଡ଼ି। ଛୋଟ ଭ୍ୟାନ୍ ଆର୍ ଅଏତକା ଲୋକ ରହିଥିବାର ବେଲକେ ଗାଡ଼ିଟା ଉଲ୍ଟି ପଡ଼ିଥିଲା ରାସ୍ତାନେ। ଇ ଘଟଣାନେ 10 ଜଣ ମହିଳା ଖଣ୍ଡିଆ ଖାବରା ହେଇକିରି ଗୁରୁତର ହେଇଛନ୍। ସମକୁ ରାଉରକେଲା ସରକାରୀ ଡାକ୍ତରଖାନାକେ ନିଆଯାଇଥିଲା ଆମ୍ବୁଲାନ୍ସ ଥି।
କୋଉଠିକି ଯାଉଥିଲ?
ବିଶ୍ରା।
କ'ଣ ପାଇଁ ଯାଉଥିଲ?
ତେଲ ପିରେଇ ପାଇଁ।
କି ମଞ୍ଜି ଥିଲା?
ମାହୁଲ ମଞ୍ଜି।
ଆଉ କେତେ ଜଣ ଥିଲ?
10 ଜଣ।
ପିକଅପ୍ ଭ୍ୟାନରେ ଯାଉଥିଲ?
ହଁ।
କ'ଣ ହେଲା ତାପରେ? କାହା ସହିତ ଧକ୍କା ହେଲା?
ନାହିଁ।
ଆଉ?
ଏକଲା ଏକଲା ନାହିଁ।
ନିଜେ ନିଜେ ଭାରସାମ୍ୟ ହରାଇ ଉଲଟି ଗଲା?
ହଁ।
ତାପରେ କେତେ ଜଣ ଥିଲ? କେତେ ଜଣ ଆହତ ହେଇଛ?
10 ଜଣ ସମସ୍ତେ, ଯେ ଆମେ ଖାଲି 3 ଜଣ କମ୍ ହେଇଛୁ।
ଆଉ ସମସ୍ତେ ସିରିୟସ୍ ଅଛନ୍ତି?
ହଁ, ଜଣେ ସିରିୟସ୍ ଅଛି।
ଜଣେ।
ଘଟଣା ଜାଗାନୁ ଗାଡ଼ି ଡ୍ରାଇଭର ଫେରାର ରହିଥିବାର ବେଲକେ ପୁଲିସ ଘଟଣାନେ ତଦନ୍ତ କରୁଛେ।
ମା ମାନେ ଆମର ଗାଁ ହେଉଛି ସାନମାରେଣୀ। ସେମାନେ ତେଲ କ'ଣ ହଁ ପେଡ଼ିବା ପାଇଁ ଯାଉଥିଲେ, ହେଲେ ରାସ୍ତାରେ କ'ଣ ଟେମ୍ପୁରେ ଥିଲେ, ତିନି ଚକା ଟେମ୍ପୁରେ ଥିଲେ, ହେଲେ କ'ଣ ହଁ।
ପିକଅପ୍ ଭ୍ୟାନରେ ଥିଲେ? ତାପରେ?
ଥିଲେ, ହେଲେ ସେ କ'ଣ ଡ୍ରାଇଭରଟା କ'ଣ କେମିତି ଯେ କ'ଣ ଗାଡ଼ିଟା ଇଆଡ଼େ ସିଆଡ଼େ ହେଲା। ହଁ, ଅନବାଲାନ୍ସ ହେଇଗଲା। ତାପରେ ସେ ଏକାଥରେ ପାଲ୍ଟି ହେଇଗଲା।
ତାପରେ ତମେ କେମିତି ଖବର ପାଇଲ? କେମିତି?
ତାପରେ ମୋତେ ଜଣେ କାକି, ସେ ଭଲ ହିଁ ଅଛନ୍ତି, ସେ ମୋତେ କଲ୍ କଲେ ଆଉ କହିଲେ କି ତୁମ ମାଆଟା ଟିକେ ବାଜି ଯାଇଛି, ହେଲେ ଦେଖିବା ପାଇଁ ଆସ କହିଲେ। ବେଳେ ମୁଁ ଆସିଲି ଆଜି
କେତେ ଜଣ ଥିଲେ ସେ ପିକଅପ୍ ଭ୍ୟାନରେ?
ପିକଅପ୍ ଭ୍ୟାନ୍ରେ 10 ଜଣ ଥିଲେ।
ଡ୍ରାଇଭର ଅଛି ନା ଫେରାର?
ଡ୍ରାଇଭର ସେଇଟା ଜଣା ନାହିଁ ମୋତେ, ତ ପରେ ଜଣେଇଲେ କି ଡ୍ରାଇଭରଟା ଏବେ ନାହିଁ, ସେ କ'ଣ ପୋଲିସ କ'ଣ ଭିଡ଼ ହେବା ଆଗରୁ ସେ ପଳେଇଗଲା କହିଲେ।
କ'ଣ ଭାବୁଥିବ, କେମିତି ଏମିତି ଘଟଣା ଘଟିଲା?
କେଜାଣି, ସେଇଟା ତ ସେ ଡ୍ରାଇଭରଟା କ'ଣ ଏମିତି ହିଁ କ'ଣ ଅନବାଲାନ୍ସ ହେଇକି ସେମିତି ହେଇଗଲା। ତାପରେ ସେ ଡ୍ରାଇଭରଟା ଏବେ ନାହାନ୍ତି, ସେ ପଳେଇ ଯାଇଛନ୍ତି। ପୋଲିସ ଆସିବା ଆଗରୁ ସେ ପଳେଇ ଯାଇଛି।
ପୋଲିସ ଛାନଭିନ କରୁଛି?
ହଁ।
ଦୁର୍ଘଟଣା ହେଇଥିବାର ଗାଡ଼ି ଜବତ କରିଛେ ପୁଲିସ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।